ହରିହର ରାଉଳ।
କ୍ଲାସ୍?
8।
ଭାଇଆ?
ପଦା।
ଆଚ୍ଛା, ଭଦ୍ରକ ତୁମର କଣ ହବ?
ଜିଲ୍ଲା।
ଆଚ୍ଛା, ଠିକ ଅଛି। ପିନକୋଡ କଣ?
556113।
ଠିକ ଅଛି, ବହୁତ ବଢିଆ। ଆସନ୍ତୁ ଯିବା କ୍ୱେଶ୍ଚନକୁ ତାଙ୍କର।
ବହୁତ ବଢିଆ। ରେଡି ତ ପୁରା?
ହରିହର ରାଉଳ।
ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀ।
1 କୋଟି ଯିଏ କେତେ ଲକ୍ଷ?
100 ଲକ୍ଷ।
ଅପସନ୍ ଦିଆଯିବ, 10 ଲକ୍ଷ ନା 50 ଲକ୍ଷ ନା 100 ଲକ୍ଷ ନା 1000 ଲକ୍ଷ?
100 ଲକ୍ଷ।
100 ଲକ୍ଷ।
ତୁମେ କନଫର୍ମ ଯଦି କୁହ, ନହେଲେ ଲାଇଫ ଟାଇମ୍ ନବ, ନେଇପାରିବ।
ହଁ?
ଠିକ ଅଛି?
ଯାହା କହୁଛ କନଫର୍ମ କୁହ।
ହଁ।
ହଁ।
ସିଓର ଯଦି ଚାଲ।
100 ଲକ୍ଷ।
100 ଲକ୍ଷ ଦେଖିବା, 100 ଲକ୍ଷ ଠିକ ଅଛି କି ନାହିଁ?
ଦେଖିବା, ଠିକ ଉତ୍ତର, ଭୁଲ ଉତ୍ତର। କଣ କହୁଛ ପିଲାମାନେ? ଠିକ ଉତ୍ତର।
100 ଲକ୍ଷ is the right answer.
ବହୁତ ବଢିଆ ହରିହର ପାଇଁ।
ବହୁତ ବହୁତ ଧନ୍ୟବାଦ।
Next question.
Bharat କେଉଁ ମହାଦେଶ ମଧ୍ୟରେ ଅବସ୍ଥିତ? ଭାରତ କେଉଁ ମହାଦେଶ ମଧ୍ୟରେ ଅବସ୍ଥିତ? Asia, Europe, Africa, Australia.
Asia.
Asia. ଆସ ଦେଖିବା।
କନଫିଡେଣ୍ଟ?
ବଢିଆ ସୁନ୍ଦର ସେ ଉତ୍ତର ଦଉଛନ୍ତି।
ଏସିଆ ଦେଖିବା, ଏସିଆ ରାଇଟ୍ ଆନ୍ସର।
ଠିକ ଉତ୍ତର।
ବିଲକୁଲ ଠିକ ଉତ୍ତର।
ଠିକ ଉତ୍ତର, ବହୁତ ବଢିଆ ହରିହର ରାଉଳ।
ହଁ, ଠିକ ଅଛି।
ଏମିତି ତୁମେ ଉତ୍ତର ଦେଇ ଚାଲ।
ପରବର୍ତ୍ତୀ କ୍ୱେଶ୍ଚନ, 10 ମିଲିଗ୍ରାମ ସମାନ ଡ୍ୟାସ୍ ସେଣ୍ଟିଗ୍ରାମ। ଅଷ୍ଟମ ଶ୍ରେଣୀ ମାନେ ଅଷ୍ଟମ ଲେଭେଲର କ୍ୱେଶ୍ଚନ ହେଲା। 5 ସେଣ୍ଟିଗ୍ରାମ, 10 ସେଣ୍ଟିଗ୍ରାମ, 20 ସେଣ୍ଟିଗ୍ରାମ, 25 ସେଣ୍ଟିଗ୍ରାମ। ଏବଂ ଠିକ ଅଛି, ନବମ ଶ୍ରେଣୀ ପାଇଁ କ୍ୱେଶ୍ଚନ।
ସରିଗଲେଣି। ବର୍ତ୍ତମାନ ଦୁଇଟି ପିଲା ଅଛନ୍ତି ନବମରେ, ଶେଷ ହେଇଯିବ। ସମସ୍ତେ ଗିଫ୍ଟ ପାଇକି ଯିବେ, ପ୍ରାଇଜ ନେଇକି ଯିବେ ଆଉ ଚକୋଲେଟ ନେଇକି ଯିବେ। ତୁମେ ମାନେ ବହୁତ କଷ୍ଟ କରୁଛ, ବସିଛ ବହୁତ। ଆମେ ମାନେ ଯେତିକି ଭଲ ଲାଗୁଛି ସେତିକି ଦୁଃଖିତ। ହଁ।
ସାର୍, ଟିକେ ଇଣ୍ଟ୍ରୋଡକ୍ସନ।
ହଁ, ତୁମ ନାଁ କଣ?
ଗିରିଧାରୀ ପରିଡ଼ା।
ବାପାଙ୍କ ନାଁ?
ଗୋବର୍ଦ୍ଧନ ପରିଡ଼ା।
ମାଙ୍କ ନାଁ?
ହେମଲତା ବେହେରା।
ତୁମ ଗାଁ?
ଏଡ଼ାଦେଇ।
ପୋଷ୍ଟ?
କାଉପୁର।
ଜିଲ୍ଲା?
ଭଦ୍ରକ।
Pin number?
575113।
ରାଜ୍ୟ ନାମ କଣ?
ଓଡ଼ିଶା।
ଦେଶ ନାମ?
ଭାରତ।
ଠିକ ଅଛି, ଚାଲନ୍ତୁ ସାର୍।
ମାତ୍ର ଦୁଇ ଜଣ ପିଲା ଅଛନ୍ତି, ମାତ୍ର ସରିଯିବ। ହଁ, ସିଆଡ଼ି ଗନା ରେ ବାବା, ଇଆଡ଼ି ଗନା ନା, ଇଆଡ଼ି ଗନା କଣ କରିବୁ? ଗୋଟେ ଦୁଇଟା କ୍ୱେଶ୍ଚନ ଆନ୍ସର କହିପାରିବୁ।
ଆସନ୍ତୁ ଦେଖିବା।
ଆଚ୍ଛା, ହଉ। ଯିବା ସାର୍।
ନିଶ୍ଚିତ।
ସାର୍, ଲୋଗୋଟା କେମିତି ହେଇଛି ସାର୍ ଆପଣ?
ବହୁତ ବଢିଆ ହେଇଛି।
ହଁ?
ମୋ ଭବିଷ୍ୟତ ମୋ ହାତରେ, ମୋ କମନ ଅଛି। ମତେ ବହୁତ ବଢିଆ ଲାଗିଥିଲା।
ଠିକ ଠିକ ଅଛି, ଯିବା ପ୍ରଥମ କ୍ୱେଶ୍ଚନ।
ସମସ୍ତଙ୍କୁ ଭଲ ଲାଗୁଥିବ।
ହଁ, ଦେଖ ଆସିଲା ମିସ୍ ଗୁଣ୍ଡ, ସରି, ମିଷ୍ଟର ଗିରିଧାରୀ। ଭାରତରେ ମୋଟ କେତୋଟି ଭାଷା ଅଛି? 100ଟି, 120ଟି, 112ଟି, 121ଟି। ନବମ ଶ୍ରେଣୀ ପାଇଁ ନବମ ଶ୍ରେଣୀ କ୍ୱେଶ୍ଚନ ହେଲା।
ଯଦି ଜାଣିଥିବ ଉତ୍ତର ଦବ, ନହେଲେ ଲାଇଫ ଲାଇନ ନବ।
ଲାଇଫ ଲାଇନ୍।
ଲାଇଫ ଲାଇନ ନବ। କୋଉଠି ଲାଇଫ ଲାଇନ ନବ? ପ୍ରଶ୍ନକୁ ବଦଳିବ ନା ପିଲାଙ୍କୁ ପଚାରିବ? ପ୍ରଶ୍ନ ବଦଳିବ। ଆସନ୍ତୁ ସାର୍, ପ୍ରଶ୍ନଟାକୁ ବଦଳିବ। ପ୍ରଥମ ଗିରିଧାରୀ ପରିଡ଼ା ଚେଞ୍ଜ କରିଦେଉଛନ୍ତି ପ୍ରଶ୍ନ।
ବଦଳାଇବା ପୂର୍ବରୁ ଆପଣଙ୍କୁ ଆନ୍ସରଟି କହିବାକୁ ପଡ଼ିବ।
120।
120। ଆଉ ଟିକେ ଯଦି ତଳକୁ ଆସିଥାନ୍ତେ ଠିକ ହେଇଥାନ୍ତା।
121। ଆଉ ଗୋଟେ ବଢେଇଥିଲେ ହେଇଥାନ୍ତା।
ଗୋଟେ ବଢେଇଥିଲେ ହେଇଯାଇଥାନ୍ତା। ଠିକ ଅଛି।
ଯାଉ ସେ ଲାଇଫ ଲାଇନ ନେଇଯାଉଛୁ, ନହେଲେ କଟି ଯାଇଥାନ୍ତା।
ନହେଲେ କଟି ଯାଇଥାନ୍ତା।
ବହୁତ ବଢିଆ।
ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? ହେଲା, ଇଂଲଣ୍ଡ, ଆମେରିକା, ଭାରତ, ଚୀନ।
ଆମେରିକା।
ଯଦି ସିଓର ତୁମେ କହିପାରିବ, ନହେଲେ ଦିଟା life line ଅଛି।
ସିଓର କୁହ। ଖାଲି ମନକୁ କୁହନି ଆମେରିକା ବଡ଼ ବୋଲି ଦେଖିକି କୁହନି। ଭାରତ ବି ତାଠାରୁ ଆହୁରି ବଡ଼, ଚୀନ ବି ତାଠାରୁ ଆହୁରି ବଡ଼, ଇଂଲଣ୍ଡ ବି ତାଠାରୁ ଆହୁରି ଇଏ।
ଜାଣିଥିବ କହିବ, ନହେଲେ ଆହୁରି ଦିଟା ଲାଇଫ ଲାଇନ ଅଛି, ୟୁଜ କରିପାରିବ।
ହଁ, ହଡ଼ବଡ଼ି ହବନି, ଭଲସେ କୁହ। ଆଉ ଜଣେ ମାତ୍ର ଅଛି, କିଛି ଅସୁବିଧା ନାହିଁ।
ଷ୍ଟୁଡେଣ୍ଟ।
ଆଚ୍ଛା, ଷ୍ଟୁଡେଣ୍ଟ ଫୁଲ।
ପିଲାଙ୍କୁ ପଚାରିବା। ଠିକ ଅଛି।
ଦେଖିବା କୋଉ ପିଲା ଜାଣିଛି। ଠିକ ଅଛି।
ଆଚ୍ଛା, ତୁମେ ଜାଣିଛ, ଟିକେ ହାତ ଦେଖିଲେ ପିଲାମାନେ, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି?
କିଏ ଜାଣିଛି କୁହ।
ନିଜର ଗୋଟେ ଆତ୍ମଗୁଣ ପ୍ରଦର୍ଶନ କରିଥିଲେ ତୁମେ ଜିତି ପାରିଥାନ୍ତ।
ଜିତି ପାରିଥାନ୍ତ।
ନିଜର କିଛି ଗୋଟେ ପ୍ରାର୍ଥନା।
ସେ ସବୁ ଭୁଲ କରୁଛନ୍ତି ସାର୍।
ବହୁତ ଭୁଲ କରୁଛନ୍ତି। ମାନେ ପ୍ରଥମେ ଯୋଉ ପିଲାଙ୍କୁ ଯୋଉ ପଚାରିବା କଥା କହୁଛନ୍ତି, ପୁରା ଭୁଲ। ତୁମେ ନିଜ ଗୁଣଟା ଆଗେ ଦେଖାଅ, ତାପରେ ତୁମେ ପିଲାଙ୍କ ପାଖକୁ ଯିବ। ତୁମେ ତ ନିଜେ ଜାଣିଛ, ହନୁମାନ ଚାଳିଶା ଶିଖିଛ, ସବୁ ତ ଶିଖିଛ। ତୁମେ କେହି ତ ହନୁମାନ ଚାଳିଶା ଗାଇନାହାନ୍ତି, ତୁମେ ତ ଗାଇପାରିବ, ସମସ୍ତଙ୍କ ମନ କିଣି ପାରିଥାନ୍ତ।
ଠିକ ଅଛି, ସେ ଷ୍ଟୁଡେଣ୍ଟ ପୁଲ କହୁଛି। କୋଉମାନେ ଜାଣିଛ ହାତ ଟେକ।
କୋଉମାନେ ଜାଣିଛ?
ଆଚ୍ଛା, ଠିକ ଅଛି, ଜଣେ ଜାଣିଛି।
ସେ ଜାଣନ୍ତି।
ଠିଆ ହୁଅ।
ହାତ ଟେକ। କୁହ।
କୁହ।
କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? ପ୍ରଥମ ଏ ହେଲା ଇଂଲଣ୍ଡ, ନା ବି ଆମେରିକା, ନା ସି ଭାରତ, ନା ଡି ଚୀନ।
ଭାରତ। ଦେଖିବା, ଭାରତ ଠିକ ଉତ୍ତର ଯିବ ତ ଭାରତ ସହିତ? ଠିକ ଅଛି, ଭାରତ ରାଇଟ୍ ଆନ୍ସର। ଜୋରଦାର କରତାଳି ହେଇଯାଉ, ଜୋରଦାର କରତାଳି।
ବହୁତ ବଢିଆ।
ଦେଖୁଛ, ତମର ନବମ, ତାର ସପ୍ତମ। ଆଜ୍ଞା, କହ। ହବ ହବ ହବ, କରିଦେବି, ମୁଁ ଅଛି ଆରଥର।
ଦିଟା ଲାଇଫ ଲାଇନ ସରିଯାଇଛି, ତୁମେ ଗୋଟିଏ ପ୍ରଶ୍ନ ଉତ୍ତର ଦେଇଛ ଗିରିଧାରୀ ପରିଡ଼ା। ନେକ୍ସଟ କ୍ୱେଶ୍ଚନ ଆସିବା।
ଯିବା। ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ? ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ? ରାଜସ୍ଥାନ, ଓଡ଼ିଶା, ତାମିଲନାଡୁ, କେରଳ। ଗୁଣ୍ଡରୁ ପାଇଁ ଏଇଟା ବୋଧେ ମତେ ଲାଗୁଛି ଗୋଟେ ହାଇ। ନବମ ଶ୍ରେଣୀ, ସେ କହୁଛି ମୁଁ କାହିଁ ନବମ ଶ୍ରେଣୀ ପଢୁଥିଲି। କୁହ କୁହ କୁହ।
ଆଉ ଗୋଟିଏ ଲାଇଫ ଲାଇନ ଅଛି ତୁମ ପାଖରେ। ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ?
ଦେଖ, ଯଦି ନ ଆସିଛି, ଲାଇଫ ଲାଇନ ଅଛି। ୟୁଜ୍ କରିପାରିବ, ଆତ୍ମଗୁଣ ପ୍ରଦର୍ଶନ ଅଛି ତୁମ ପାଖରେ।
ତୁମେ ପ୍ରାର୍ଥନା ଗାଇକି ଶୁଣେଇ ପାରିବ।
ହଁ, ତାପରେ ଦେଖିବା, ଭାବିଲେ କଣ ହବ?
କୁହ। ଜଲ୍ଦି।
ତମେ ଭାବିବ କଣ, ମ୍ୟାଥ ନା କଣ ଭାବୁଛ? ହଁ।
କୁହ, ଲାଇଫ ଲାଇନ ନବ? ହଉ, ଗୋଟେ ଶୁଣା।
अभी मजा आएगा ना भिड़ू।
ଯନ୍ତ୍ର କରି ସମସ୍ତଙ୍କୁ ଗୋଡେଇ ଦିଅ, କୁହ।
ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଶିଖିଛ ହନୁମାନ ଚାଳିଶା? ତୁମେ ସେଇଟା କାହିଁ କହିଲେନି? ସେଟା ବେଶୀ ଲମ୍ବା ହେଇଯାଉଛି ନା?
ହନୁମାନ ଚାଳିଶା ଶିଖିଛ? ଆଉ ଦେଖ, ଗାଇଲେ ଦେଖିବା।
श्री गुरु चरण सरोज निज मन मुकुर सुधारी, बरनउँ रघुबर बिमल जसु जो दायक फलचारि। बुद्धिहीन तनु जानिके सुमिरु पवन कुमार, बल बुद्धि देहु मोहि हरहु कलेस विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बलधाम, अंजनी पुत्र पवन सुत नाम। महावीर विक्रम बजरंगी, कुमति निवार सुमति के संगी। कंचन वरन बिराज सुबेशा, कानन कुंडल कुंचित केशा।
ବହୁତ ବହୁତ ଧନ୍ୟବାଦ। ଗୋଟେ ତାଳି, ଜୋରଦାର ତାଳି ହେଇଯାଉ। ଯାଉ, ସେ ଏତେ ଛୋଟ ବୟସରେ ବି ହନୁମାନ ଚାଳିଶା ଶିଖିଯାଇଛନ୍ତି।
ସାର୍ କହିଛନ୍ତି, ଆହୁରି ବି ଅଛି। ତୁମେ ନିଜେ ଶିଖିବ, ତୁମେ ବି ସବୁ ଜାଣ।
ଠିକ ଅଛି। ଠିକ ଅଛି।
ଭଲ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆମେ ଆମ ତରଫରୁ ଠିକ କରିଦେବା। କମ୍ପ୍ୟୁଟର ମହାଶୟ, ଠିକ ଉତ୍ତରଟି ଦିଅନ୍ତୁ। ତମେ ଗୋଟେ କୁହ, ଅନୁମାନ, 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 ଅନୁମାନ।
ରାଜସ୍ଥାନ।
ରାଜସ୍ଥାନ?
ଦେଖିବା।
ନାଇଁ, ରାଜସ୍ଥାନ ତ କେବେ ହବନି, ଓଡ଼ିଶା ତ କେବେ ହବନି। ତାମିଲନାଡୁ, କେରଳ ଭିତରେ କୋଉଟା କୁହ? ତାମିଲନାଡୁ ଆଉ କେରଳ? କେରଳ।
ସେ ପୁଣି ପିଲାଙ୍କୁ ଶୁଣିକି କହିଲ।
ନା।
ଦେଖିବା ଠିକ ଅଛି କି ବୋଲ।
କେରଳ is the right answer. ବହୁତ ବହୁତ ଧନ୍ୟବାଦ।
ଚାଲ, ନେକ୍ସଟ କ୍ୱେଶ୍ଚନ।
ଆଚ୍ଛା, next।
ତୃତୀୟ ନମ୍ବର କ୍ୱେଶ୍ଚନ ଗିରିଧାରୀ ପରିଡ଼ାଙ୍କ ପାଇଁ। ଦେଖିବା ସେ କଣ କରୁଛନ୍ତି।
ସାର୍, ଏଇଠି ଗୋଟେ କ୍ୱେଶ୍ଚନ ମୁଁ ପଚାରିବାକୁ ଚାହୁଁଛି। ପିଲାମାନେ ଜାଣିଥିଲେ କେରଳ। ସିଏ ଯଦି ପ୍ରଥମେ ଆତ୍ମଗୁଣଟା ନେଇଯାଇଥାନ୍ତା, ଷ୍ଟୁଡେଣ୍ଟ ପୁଲରେ କେରଳ ଉତ୍ତର ପାଇଯାଇଥାନ୍ତା। ଫିର ବି ସେ ଷ୍ଟୁଡେଣ୍ଟ ପୁଲରେ ପାଇଯାଇଛି, କିଛି ଅସୁବିଧା ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ, ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରି ପାରିନଥିଲେ? ମାନେ ଯୁଦ୍ଧ କରି ପାରିନଥିଲେ, ଶାସନ କରି ପାରିନଥିଲେ କେଉଁ ରାଜ୍ୟକୁ? ମହାରାଷ୍ଟ୍ର, ପଞ୍ଜାବ, ଓଡ଼ିଶା, ଗୋଆ।
ପଞ୍ଜାବ।
ପଞ୍ଜାବ ସିଓର? ଆଚ୍ଛା, ପୁରା ନାହିଁ ଆଉ ସେ ଯାହା କହିବ ସେଇଥିରେ ଯିବା।
Lifeline ନାହିଁ କିଛି।
ଆଉ ଠିକ, ଦେଖିବା ପଞ୍ଜାବ ଠିକ ଉତ୍ତର କି ନାହିଁ। ଓ।
ଭୁଲ ଉତ୍ତର। ଅପସନ ଡି ହେଲା ଗୋଆ ହେଉଛି ଠିକ ଉତ୍ତର, ଯୋଉଟା ଭାରତର ଗୋଆକୁ ଇଂରେଜ ମାନେ ଶାସନ କରି ପାରିନଥିଲେ। ବହୁତ ବହୁତ ଧନ୍ୟବାଦ। ଦିଟା ପ୍ରଶ୍ନ ଉତ୍ତର ତୁମେ ଦେଇଛ।
ବହୁତ ଧନ୍ୟବାଦ।
ଗିରିଧାରୀ ପରିଡ଼ା, ତିନୋଟି ଲାଇଫ ଲାଇନ ନେଇଛ। Thank you. ଆସନ୍ତୁ।
ଆସନ୍ତୁ, ନେକ୍ସଟ ବେଳକୁ ଆର ମାସକୁ ଯେମିତି ଭଲସେ ପ୍ରିପେୟାର ହେଇ ଆସିଥିବ। ଆସନ୍ତୁ।